ପାକିସ୍ତାନ ଜେଲରୁ ମୁକୁଳିବା ପରେ ଇଞ୍ଜିନିୟର ହମିଦ ଅନସାରୀଙ୍କ ଯୁବପିଢ଼ିଙ୍କୁ ଆହ୍ୱାନ, ଫେସବୁକ୍ ପ୍ରେମରେ ପଡ଼ ନାହିଁ। ଜୀବନର ସବୁ କଥାକୁ ବାପା ମାଙ୍କୁ କହିବା ଦରକାର। ନିଜ ଜୀବନର ଉଦାହରଣ ଦେଇ ଅନସାରୀ କହିଛନ୍ତି, ଫେସବୁକ୍ ପ୍ରେମ ତାଙ୍କ ଜୀବନକୁ ନଷ୍ଟ କରିଦେଲା। 2012 ନଭେମ୍ବର 5 ତାରିଖରେ ଭାରତ ଛାଡ଼ିଥିଲେ 33 ବର୍ଷୀୟ ଇଞ୍ଜିନିୟର ଅନସାରୀ। ଫେସବୁକ୍ରେ ଜଣେ ପାକିସ୍ତାନୀ ଯୁବତୀଙ୍କ ପ୍ରେମରେ ପଡ଼ି ସେ ଆଫଗାନିସ୍ତାନ ବାଟ ଦେଇ ପାକିସ୍ତାନରେ ପ୍ରବେଶ କରିଥିଲେ। ତେବେ ପ୍ରବେଶ ବେଆଇନ ଥିଲା। ପାକିସ୍ତାନ ମିଲିଟାରୀ କୋହାଟରେ 2012 ନଭେମ୍ବରରେ ସେ ଗିରଫ ହୋଇଥିଲେ। 2015 ଡିସେମ୍ବର 15ରେ ତାଙ୍କୁ 3 ବର୍ଷ ପାଇଁ ଜେଲକୁ ପଠାଇ ଦିଆଯାଇଥିଲା। 6 ବର୍ଷ ପରେ ପାକିସ୍ତାନ ଜେଲରୁ ମୁକ୍ତ ହୋଇ ଗୁରୁବାର ଭାରତ ଫେରିଛନ୍ତି ଅନସାରୀ। ମୁମ୍ବାଇ ଘରେ ପହଞ୍ଚିବା ବେଳକୁ ପାଖ ପଡ଼ୋଶୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ଅନସାରୀ ଏବଂ ସାକ୍ଷାତ ସମୟରେ "ମେରା ଭାରତ ମହାନ, ମେରି ମ୍ୟାଡମ୍ ମହାନ" ଏକଥା ମଧ୍ୟ ସେ କହିଥିଲେ ସୁଷମା ସ୍ୱରାଜଙ୍କୁ। ଏବଂ ତା ସହିତ ବର୍ତ୍ତମାନ ସମୟରେ ଭାରତୀୟ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଫେସବୁକ୍ ପ୍ରେମରେ ପଡ଼ ନାହିଁ ବା ସୋସିଆଲ ମିଡ଼ିଆ ପ୍ରତି ଅଧିକ ଆସକ୍ତି ହୁଅ ନାହିଁ, ତାହା ଅନେକ ସମୟରେ ଜୀବନକୁ ନଷ୍ଟ କରିଦେଇପାରେ। ଏ ଆହ୍ୱାନ ବର୍ତ୍ତମାନ ସମୟରେ ଦେଇଛନ୍ତି ହମିଦ ଅନସାରୀ। ସ୍ପଷ୍ଟ ଭାବରେ କହିଛନ୍ତି, ସୋସିଆଲ ମିଡ଼ିଆରୁ ଦୂରେଇ ରହିବାର ଆବଶ୍ୟକତା ରହିଛି, କାରଣ ସୋସିଆଲ ମିଡ଼ିଆରେ ପ୍ରେମ ବା ଫେସବୁକକୁ ଭଲ ପାଇବା, ଫେସବୁକରେ ଭଲ ପାଇବା ଉଭୟ ତାଙ୍କ ପାଇଁ ମହଙ୍ଗା ପଡ଼ିଛି ଏବଂ ଜୀବନର 6 ବର୍ଷ ତାଙ୍କର ମାଟି ହେଇଯାଇଛି।